ଦର୍ଶକ ବନ୍ଧୁ, ସୁନ୍ଦର ସ୍ତ୍ରୀ, ଆନନ୍ଦର ଶକ୍ତି, ଐଶ୍ୱର୍ଯ୍ୟ ଏବଂ ଦାନ ଶକ୍ତି, ଏହିସବୁ ସୁଖ ଟିକିଏ ତପରେ ମିଳେ ନାହିଁ। ଅର୍ଥାତ୍ ଏହା କୌଣସି ତପର ଫଳ ସହ ସମାନ ଅଟେ। ଯାହାର ପୁତ୍ର ବଶରେ ରହିଥାଏ, ସ୍ତ୍ରୀ ତାଙ୍କ ଇଚ୍ଛା ଅନୁସାରେ ଚାଲୁଥିବାର ହୋଇଥାଏ, ଅର୍ଥାତ୍ ପତିବ୍ରତା ହୋଇଥିବ, ଯିଏ ନିଜ ପାଖରେ ଟିକିଏ ଧନରେ ମଧ୍ୟ ସନ୍ତୁଷ୍ଟ ରହିଥାଏ, ତାହାର ସ୍ୱର୍ଗ ଏହିଠାରେ ହିଁ ଥାଏ। ସେହି ପ୍ରକୃତ ପୁତ୍ର ହୋଇଥାଏ ଯିଏ ପିତା ଭକ୍ତ ଅଟେ। ପିତା ସେହି ଅଟେ ଯିଏ ପିଲାଙ୍କ ପାଳନ କରିଥାଏ। ମିତ୍ର ସିଏ ଯାହା ଉପରେ ପୂର୍ଣ୍ଣ ବିଶ୍ୱାସ ଥାଏ ଏବଂ ସ୍ତ୍ରୀ ସେହି ଅଟେ ଯାହାଠୁ ସୁଖ ପ୍ରାପ୍ତ ହୋଇଥାଏ। ଯେଉଁ ମିତ୍ର ପ୍ରତ୍ୟକ୍ଷ ରୂପରେ ମଧୁର ବଚନ କହିଥାଏ ଏବଂ ଆପଣଙ୍କ ପାଖରେ ଅପ୍ରତ୍ୟକ୍ଷ ଭାବରେ ଆପଣଙ୍କ ସମସ୍ତ କାର୍ଯ୍ୟରେ ବିଘ୍ନ ଘଟାଇଥାଏ, ଏମିତି ମିତ୍ରକୁ ତ୍ୟାଗ କରିଦେବା ଉଚିତ। କୁମିତ୍ର ଉପରେ କିମ୍ବା ନିଜ ମିତ୍ର ଉପରେ ବି ବିଶ୍ୱାସ କରିବା ଉଚିତ ନୁହେଁ, କାରଣ କେବେ ରାଗିବା ପରେ ବି କାହାକୁ ଜଣା, ଆପଣଙ୍କ ବିଶିଷ୍ଟ ମିତ୍ର ବି ଆପଣଙ୍କ ସମସ୍ତ ରହସ୍ୟକୁ ପ୍ରଘଟ କରିପାରେ। ସେଥିପାଇଁ କେବେ ବି ନିଜ ଦୁର୍ବଳତାକୁ କାହା ସାମ୍ନାରେ ପ୍ରକାଶ କରିବା ଉଚିତ ନୁହେଁ। ନିଜ ମନରେ ଭାବିଥିବା ବିଚାରକୁ କେବେ ବି କାହା ସହ ବ୍ୟକ୍ତ କରିବା ଉଚିତ ନୁହେଁ, ବରଂ ତାକୁ ମନ୍ତ୍ର ପରି ରକ୍ଷା କରି କାର୍ଯ୍ୟରେ ଲଗାନ୍ତୁ। ମୂର୍ଖତା ଦୁଃଖ ଦେଇଥାଏ, କିନ୍ତୁ କଷ୍ଟଠୁ ବି ବଡ଼ କଷ୍ଟ କାହାର ଦୟାର ପାତ୍ର ହେବା, ଅର୍ଥାତ୍ କାହାର ସଂରକ୍ଷଣରେ ରହିବା ଅତ୍ୟନ୍ତ କଷ୍ଟଦାୟକ ହୋଇଥାଏ। ସବୁ ପର୍ବତରେ ମାଣିକ ମିଳିନଥାଏ ଏବଂ ପ୍ରତ୍ୟେକ ହାତୀର ମଣି ନଥାଏ। ବୁଦ୍ଧିମାନ ଲୋକ ସବୁ ଜାଗାରେ ମିଳନ୍ତି ନାହିଁ ଏବଂ ସବୁ ଜଙ୍ଗଲରେ ଚନ୍ଦନ ବୃକ୍ଷ ମିଳିନଥାଏ। ବୁଦ୍ଧିମାନ ଲୋକ ନିଜ ସନ୍ତାନକୁ ସୁଶୀଳତାରେ ଲଗାନ୍ତୁ, କାରଣ ନୀତି ଜାଣିଥିବା ଲୋକ ଯଦି ଶୀଳବାନ ହୋଇଯାଏ ତ କୂଳରେ ପୂଜା ପାଇଥାଏ ଏବଂ କୂଳର ମାନ ବଢ଼ିଥାଏ। ସେହି ମାତା ପିତା ଶତ୍ରୁ ସମାନ ଅଟନ୍ତି ଯେଉଁମାନେ ନିଜ ସନ୍ତାନକୁ ପଢ଼ାନ୍ତି ନାହିଁ। ଏହିପରି ଅନପଢ଼ ଲୋକ ସଭାରେ ସେହି ପ୍ରକାରରେ ଶୋଭା ପାଆନ୍ତି ନାହିଁ, ଯେମିତି ହଂସଙ୍କ ମଧ୍ୟରେ ବଗ ଶୋଭା ପାଏ ନାହିଁ। ଅତ୍ୟଧିକ ସ୍ନେହ ପ୍ରେମ ଦ୍ୱାରା ପୁତ୍ର ଏବଂ ଶିଷ୍ୟ ଗୁଣହୀନ ହୋଇଯାଏ ଏବଂ ଦଣ୍ଡ ଦ୍ୱାରା ଗୁଣବାନ ହୋଇଯାଏ। ଭାବ ଏହା କି ପୁତ୍ର ଏବଂ ଶିଷ୍ୟକୁ ଦଣ୍ଡ ମିଳିବାର ଭୟ ଯଦି ରହିବ, ତେବେ ସେ ଖରାପ ମାର୍ଗରେ ଯିବେ ନାହିଁ। ସ୍ତ୍ରୀର ବିରହ, ନିଜ ଲୋକଠୁ ଅନାଦର, ଯୁଦ୍ଧରେ ବଞ୍ଚିଥିବା ଶତ୍ରୁ, ଦୁଷ୍ଟ ରାଜାର ସେବା, ଦରିଦ୍ରତା ଏବଂ ନିଜ ଦୁଷ୍ଟ ସଭା ବିନା ଅଗ୍ନିରେ ହିଁ ଅଗ୍ନି ପରି ତୁମ ଶରୀରକୁ ଜଳେଇ ଦେଇଥାଏ। ନଦୀ କୂଳରେ ଥିବା ଗଛ, ଅନ୍ୟ ଘରକୁ ଯାଉଥିବା ସ୍ତ୍ରୀ, ମନ୍ତ୍ରୀ ବିନା ରାଜା, ଏଥିରେ କୌଣସି ସନ୍ଦେହ ନାହିଁ, ଏହା ଶୀଘ୍ର ହିଁ ନଷ୍ଟ ହୋଇଯାଏ। ବ୍ରାହ୍ମଣର ବଳ ବିଦ୍ୟା ଅଟେ, ସେହି ପ୍ରକାରରେ ରାଜାମାନଙ୍କ ବଳ ତାଙ୍କ ସେନା ଅଟେ ଏବଂ ଶୂଦ୍ରଙ୍କ ବଳ ସେବାକର୍ମ ଅଟେ। ବେଶ୍ୟା ନିର୍ଦ୍ଧନ ମନୁଷ୍ୟକୁ, ପ୍ରଜା ଶକ୍ତିହୀନ ରାଜାକୁ, ପକ୍ଷୀ ଫଳ ନଥିବା ବୃକ୍ଷକୁ ତ୍ୟାଗ କରିଦିଅନ୍ତି। ସେହିପରି ବ୍ରାହ୍ମଣ ଦକ୍ଷିଣା ଗ୍ରହଣ କରି ଯଜମାନକୁ, ଶିଷ୍ୟ ବିଦ୍ୟା ଅଧ୍ୟୟନ କରିବା ପରେ ନିଜ ଗୁରୁକୁ ଏବଂ ହରିଣ ଜଳି ଯାଇଥିବା ବନକୁ ତ୍ୟାଗ କରିଦେଇଥାନ୍ତି। ଖରାପ ଆଚରଣ ଅର୍ଥାତ୍ ଦୁରାଚାରୀ ସହ ରହିବା ଦ୍ୱାରା, ପାପକର୍ମ କରୁଥିବା ଲୋକ ସହ ରହିବା ଦ୍ୱାରା ତଥା ଅଶୁଦ୍ଧ ସ୍ଥାନରେ ରହୁଥିବା ଲୋକ ସହ ମିତ୍ରତା ଶୀଘ୍ର ହିଁ ନଷ୍ଟ ହୋଇଯାଇଥାଏ। ପ୍ରୀତି ସମାନ ଲୋକ ମଧ୍ୟରେ ଶୋଭା ଦେଇଥାଏ, ସେବା ରାଜାର ଶୋଭା ଦେଇଥାଏ, ବ୍ୟବହାରରେ କୁଶଳତା ବେଶ୍ୟାକୁ ଏବଂ ଘରେ ସୁନ୍ଦର ସ୍ତ୍ରୀ ଶୋଭା ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।